ଉତ୍ତରପ୍ରଦେଶରେ ଏକାଠି ଲଢ଼ିବେ ସପା କଂଗ୍ରେସ। ପ୍ରିୟଙ୍କାଙ୍କ କଥାରେ ରାଜି ହେଲେ ଅଖିଳେଶ। ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ସହ ଗଠବନ୍ଧନ କରିବ କଂଗ୍ରେସ। ଲୋକସଭା ନିର୍ବାଚନ 2024 ପାଇଁ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ବୁଝାମଣା ହୋଇଯାଇଛି। ଉଭୟ ଦଳ ଉତ୍ତରପ୍ରଦେଶରେ ଏକାଠି ନିର୍ବାଚନରେ ଲଢ଼ିବାକୁ ପ୍ରସ୍ତୁତ ଅଛନ୍ତି। ଏହାର ଆନୁଷ୍ଠାନିକ ଘୋଷଣା ଏପର୍ଯ୍ୟନ୍ତ କରାଯାଇ ନାହିଁ। ସୂଚନା ଅନୁସାରେ ପ୍ରିୟଙ୍କା ଗାନ୍ଧୀ ସପା ସହ ମିଳିତ ମଞ୍ଚରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ପ୍ରିୟଙ୍କା ଅଖିଳେଶଙ୍କ ସହ ଫୋନ୍ରେ କଥା ହୋଇଥିଲେ, ଯାହାପରେ ହିଁ ମିଳିତ ମଞ୍ଚ ଚୂଡ଼ାନ୍ତ ହୋଇପାରିଛି। ଶେଷରେ ଅଖିଳେଶ ଦେଇଥିବା ଆସନରେ କଂଗ୍ରେସ ଦୁଇଟି ପରିବର୍ତ୍ତନ ମାଗିଛି। ପ୍ରଥମେ ହାଥରସ ସପାକୁ ଦେଇ ବଦଳରେ ସୀତାପୁର ମାଗିଛି। କଂଗ୍ରେସର ଏହି ଦାବିକୁ ଏସ୍ପି ଗ୍ରହଣ କରିଛି। ଅନ୍ୟପକ୍ଷରେ ଏସ୍ପି ବୁଲନ୍ଦସହର କିମ୍ବା ମଥୁରାଠାରୁ ଗୋଟିଏ ଆସନ ଗ୍ରହଣ କରି ଶ୍ରାବସ୍ତି କଂଗ୍ରେସକୁ ଦେବା ଉଚିତ ବୋଲି କଂଗ୍ରେସ ଚାହୁଁଛି। ଅଖିଳେଶ ଶ୍ରାବସ୍ତି ଦେବା ନେଇ ସନ୍ଧ୍ୟା ସୁଦ୍ଧା ଉତ୍ତର ଦେବାକୁ ଚିନ୍ତା କରିବାକୁ କହିଛନ୍ତି। ଏହାପରେ ଅଖିଳେଶ ଏବଂ ପ୍ରିୟଙ୍କା ରାଜି ହୋଇଥିଲେ ଏବଂ ମିଳିତ ମଞ୍ଚକୁ ସିଲ୍ କରାଯାଇଛି। ମୁରାଦାବାଦରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ପୂର୍ବରୁ ମିଳିତ ମଞ୍ଚ ଉପରେ ଆଲୋଚନା ଚୂଡ଼ାନ୍ତ ହେଉ ବୋଲି ପ୍ରିୟଙ୍କା ଚାହୁଁଥିଲେ। 24 ଫେବୃଆରୀରେ ପୁଣି ଥରେ ମୁରାଦାବାଦରୁ ଏହି ଯାତ୍ରା ଆରମ୍ଭ ହେଉଛି। ପ୍ରିୟଙ୍କା ମଧ୍ୟ ଏଥିରେ ଭାଗ ନେବାକୁ ଯାଉଛନ୍ତି। ଲୋକସଭା ନିର୍ବାଚନ 2024 ପାଇଁ ଏସ୍ପି କଂଗ୍ରେସ ମିଳିତ ମଞ୍ଚକୁ ନେଇ କଳ୍ପନା ଜଳ୍ପନା କରାଯାଇଥିଲା ଯେ ଏସ୍ପି କଂଗ୍ରେସ ମଧ୍ୟରେ ଆସନ ବାଣ୍ଟିବାର କୌଣସି ଆଲୋଚନା ନାହିଁ। ତେବେ ପରିସ୍ଥିତି ସ୍ପଷ୍ଟ ଦେଖାଯାଉଛି ଯେ ୟୁପିରେ ଏସ୍ପି କଂଗ୍ରେସ ମିଳିତ ଭାବରେ ମଇଦାନକୁ ଓହ୍ଲାଇବା ଏବେ ନିଶ୍ଚିତ। ତେବେ ୟୁପିରେ 31ଟି ଆସନରେ ଏସ୍ପି ନିଜର ପ୍ରାର୍ଥୀ ଘୋଷଣା କରିସାରିଛି। ଏବେ ଦେଖିବାକୁ ବାକି ରହିଲା ଏସ୍ପି ଘୋଷଣା କରିଥିବା ଏହି ଆସନ ମଧ୍ୟରୁ କେତୋଟିରେ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱିତା କରିବ। ଏସ୍ପି ସୁରେନ୍ଦ୍ର ସିଂ ପଟେଲଙ୍କୁ ବାରାଣାସୀ ଆସନରୁ ପ୍ରାର୍ଥୀ ଘୋଷଣା କରିଛି। ଏହି ଆସନ କଂଗ୍ରେସର ବୋଲି ବିବେଚନା କରାଯାଏ ଏବଂ କଂଗ୍ରେସ ୟୁପି ସଭାପତି ଅଜୟ ରାୟ ଏହି ଆସନରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରନ୍ତି। ୟୁପିରେ ଏସ୍ପି କଂଗ୍ରେସ ମେଣ୍ଟ ସମ୍ପର୍କରେ ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ କହିଛନ୍ତି ଯେ କଂଗ୍ରେସ ସହ ଆସନ ବାଣ୍ଟିବା ଶେଷ ନ ହେବା ପର୍ଯ୍ୟନ୍ତ ତାଙ୍କ ଦଳ ରାହୁଲ ଗାନ୍ଧୀଙ୍କ ନ୍ୟାୟ ଯାତ୍ରାରେ ଭାଗ ନେବ ନାହିଁ। Bureau report, Rising Odisha.